ଅଷ୍ଟ୍ରେଲିଆକୁ ରୋକିବ ରୋହିତଙ୍କ ନୂଆ ପ୍ଲାନ୍। ସାଇତି ରଖିଛନ୍ତି ବ୍ରହ୍ମାସ୍ତ୍ର, ଫାଇନାଲରେ କରିବେ ବ୍ୟବହାର। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଖେଳାଯିବ କ୍ରିକେଟ ବିଶ୍ୱକପ୍ ଫାଇନାଲ। ଏଥର ଟାଇଟଲ ପାଇଁ ଲଢ଼ିବେ ଭାରତ ଏବଂ ଅଷ୍ଟ୍ରେଲିଆ, ଉଭୟ ଶକ୍ତିଶାଳୀ ଟିମ୍। ଦୁଇ ଦଳରେ ଭରପୁର ରହିଛନ୍ତି ଷ୍ଟାର ବୋଲର ଏବଂ ବ୍ୟାଟର। ତେବେ ଆପଣ ଜାଣିଥିବେ, ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଭାରତୀୟ ଟିମ୍। ଭାରତ ସବୁ ମ୍ୟାଚ୍ ଜିତିଥିବା ବେଳେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲା, ଯେଉଁଥିରେ ବିଜୟୀ ହୋଇଥିଲା ରୋହିତ ସେନା। ତେବେ ଫାଇନାଲ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଫାଇନାଲ ପାଇଁ ରୋହିତ ସାଇତି ରଖିଛନ୍ତି ଏକ ପ୍ରମୁଖ ଅସ୍ତ୍ର। ଦେଖିବାକୁ ଗଲେ ଗତ ଛଅଟି ମୁକାବିଲାରେ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି ରୋହିତ, କାରଣ ଦଳ କ୍ରମାଗତ ଭାବରେ ସମସ୍ତ ମ୍ୟାଚ୍ ଜିତି ଆସୁଛି, ଆଉ ଦରକାର ପଡ଼ିନି ପରିବର୍ତ୍ତନ। ହେଲେ ପ୍ରଥମ ଚାରୋଟି ମ୍ୟାଚ୍ରେ ଖେଳିଥିଲେ ହାର୍ଦ୍ଦିକ। ସେ ଆହତ ହେବା ପରେ ଦଳରେ ହୋଇଥିଲା ଦୁଇଟି ପରିବର୍ତ୍ତନ। ଏହାପରେ ସେମିଫାଇନାଲ ସମେତ ଲଗାତାର ଛଅଟି ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ରହିଥିବାରୁ ରୋହିତ କରିପାରନ୍ତି ବଡ଼ ଚେଞ୍ଜ। ଆପଣ ଦେଖିଥିବେ, ଅଷ୍ଟ୍ରେଲିଆ ପାଇଁ ସହଜ ନଥିଲା ସେମିଫାଇନାଲ ବିଜୟ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ସ୍ପିନରଙ୍କ ବିପକ୍ଷରେ କରିଥିଲେ ବହୁ ସଂଘର୍ଷ। ଏହା ବ୍ୟତୀତ ଆଫଗାନିସ୍ତାନ ବିପକ୍ଷ ଲିଗ୍ ମ୍ୟାଚ୍ରେ ସ୍ପିନରଙ୍କ ବିପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ସଂଘର୍ଷ କରିଥିଲା। ଭାରତ ବିପକ୍ଷ ପ୍ରଥମ ମୁକାବିଲାରେ ସ୍ପିନରକୁ ସାମ୍ନା କରିପାରିନଥିଲା କଙ୍ଗାରୁ ଟିମ୍। କୁହାଯାଉଛି ଯେ ଆର୍ ଅଶ୍ୱିନ ହୋଇପାରନ୍ତି ରୋହିତଙ୍କର ବ୍ରହ୍ମାସ୍ତ୍ର। ବିଶ୍ୱକପ୍ ପୂର୍ବରୁ ଅକ୍ଷର ପଟେଲଙ୍କ ସ୍ଥାନରେ ଅଶ୍ୱିନଙ୍କୁ ସାମିଲ କରିଥିଲା ଟିମ୍। ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅଶ୍ୱିନଙ୍କୁ ନେଇଥିଲା ଟିମ୍ ମ୍ୟାନେଜମେଣ୍ଟ। ଏପର୍ଯ୍ୟନ୍ତ ସେ ଖେଳିଛନ୍ତି କେବଳ ଗୋଟିଏ ମ୍ୟାଚ୍। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ତାଙ୍କୁ ସୁଯୋଗ ଦେଇଥିଲେ ରୋହିତ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ତିନିକିଆ ସିରିଜରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଅଶ୍ୱିନ। ସେପଟେ ଦେଖିବାକୁ ଗଲେ କଙ୍ଗାରୁ ଟିମ୍ରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର ଏବଂ ଟ୍ରାଭିସ୍ ହେଡ୍ଙ୍କ ପରି ବାମହାତୀ ଓପନର। ପୁରା ବିଶ୍ୱକପ୍ରେ ବହୁ ରନ୍ ସ୍କୋର କରିଛନ୍ତି ଏହି ଦୁଇ ବ୍ୟାଟର। ତେବେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଶ୍ୱିନ ସର୍ବଦା ଘାତକ ସାବ୍ୟସ୍ତ ହୋଇ ଆସିଛନ୍ତି। ଏସବୁ କାରଣକୁ ଧ୍ୟାନରେ ରଖି ରୋହିତ ଶର୍ମା ଆର୍ ଅଶ୍ୱିନଙ୍କୁ ଦଳରେ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିବାକୁ ସୁଯୋଗ ପାଇପାରନ୍ତି ଅଶ୍ୱିନ। ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଏମିତି ବି ସ୍ପିନ୍ ବୋଲିଂ ସହିତ ଭଲ ବ୍ୟାଟିଂ କରିବାରେ ମଧ୍ୟ ସେ ସକ୍ଷମ। ଏଭଳି ପରିସ୍ଥିତିରେ ଯଦି ଅଶ୍ୱିନ ସୂର୍ଯ୍ୟଙ୍କ ସ୍ଥାନରେ ଖେଳନ୍ତି, ତେବେ ଦଳରେ ରହିବେ ଛଅ ଜଣ ବୋଲର, ଆଉ ଗେମ୍ ଚେଞ୍ଜର ଭୂମିକାରେ ମଧ୍ୟ ସେ ରୋହିତଙ୍କର ସାଥ ଦେଇପାରନ୍ତି। Bureau report, Kalinga Today Live.